ଆଜିମାବାଦର ନୀଳକଣ୍ଠେଶ୍ୱର କ୍ଲବ ପଡ଼ିଆ ପରିସରରେ ଗତ ଶନିବାରଠାରୁ ଦୁଇଦିନିଆ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି। ଆଜିମାବାଦ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ବାଲେଶ୍ୱର ଜିଲ୍ଲା ଶକ୍ତିପୀଠ ପକ୍ଷରୁ ରବିବାର ଦ୍ୱିତୀୟ ଦିବସରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରିବେଶକୁ ସ୍ୱଚ୍ଛ ରଖିବା ଓ ପ୍ରତ୍ୟେକ ଲୋକଙ୍କ ମାନସିକ ଶାନ୍ତି ତଥା ସମ୍ପ୍ରତି ସୃଷ୍ଟି ହୋଇଥିବା କରୋନା ଭୂତାଣୁକୁ ରୋକିବା ପାଇଁ ଏଭଳି ମହାଯଜ୍ଞର ଆୟୋଜନ କରାଯାଇଥିବା ଗାୟତ୍ରୀ ପରିବାର ଜିଲ୍ଲା ମୁଖ୍ୟ ବିଜୟ କୁମାର ଦାସ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସଞ୍ଜୀବ ଦାସ, ସୂର୍ଯ୍ୟନାରାୟଣ ଦାସ, ସୁମନ୍ତ ବେହେରା, ମୁଖ୍ୟ ଟ୍ରଷ୍ଟି ବଳରାମ ଜେନା, ଗୌରଚନ୍ଦ୍ର ବେହେରା, ରେବତୀ ବେହେରା, ଜାହ୍ନବୀ ଦାସ, ରୀନା ଚକ୍ରବର୍ତ୍ତୀ, ଜ୍ୟୋତ୍ସ୍ନା ପଣ୍ଡା, ରାଧାରାଣୀ ଦାସ, ରେଖାରାଣୀ ଦାସ, ଉପେନ୍ଦ୍ର ଶତପଥୀ, ଅନ୍ନପୂର୍ଣ୍ଣା ବେହେରା, ଅଞ୍ଜଳି ବେହେରା, ପାର୍ବତୀ ଦାସ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ। ରବିବାର ମହାଯଜ୍ଞ ପରେ ଅନ୍ନ ବଣ୍ଟନ କରାଯାଇଥିଲା। ଶନିବାର ଯଜ୍ଞ ଅବସରରେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ବିଜୟ କୁମାର ଦାସ, ଆପଣଙ୍କର ସମୂହ ସ୍ୱାର୍ଥ, ସମୂହ ଉପକାର ପାଇଁ ଆଜ୍ଞା, ହଁ, ସମୂହ ଉପକାର ହେବ, ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ। ତାପରେ ଆପଣଙ୍କର ଖାଦ୍ୟ ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ଗୋ ମାଛ ମାଂସ ଆମେ ହରିପୁରୀ ଖାଉଛୁ, ସେଇଟା ଦ୍ୱାରା ଆମ ଜୀବାଣୁ ନଷ୍ଟ ହେଇପାରୁନି, ବଢ଼ିଯାଉଛି। ଏହାଦ୍ୱାରା ହେବ କ'ଣ ନାହିଁ, ଜୀବାଣୁ ନଷ୍ଟ ହେବ। ଆଉ ଏ କରୋନା ଯେ ହେଇଛି, ଆମର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଅର୍ଡ଼ର ଆସିଛି ଯେ ଯଦି ଆମେ ଘରେ ଘରେ ଗୁଡ଼, କର୍ପୂର, ମହୁ ଏଥିରେ 24 ଆହୁତି ଦେବା, ଏ କରୋନାର ବାୟୁମଣ୍ଡଳ ଏଇ ଯେଉଁ ବୀଜାଣୁଟା ଉଡ଼ୁଛି ନଷ୍ଟ ହେଇଯିବ।
କରୋନାକୁ ରୋକିବା ପାଇଁ ଏ ମହାଯଜ୍ଞ କି?
ଆଜ୍ଞା, ଏଇ କରୋନାକୁ ରୋକିବା ପାଇଁ ଏ ମହାଯଜ୍ଞ ହେଉଛି।
ଏହି ପଞ୍ଚକୁଣ୍ଡି ଗାୟତ୍ରୀ ମହାଯଜ୍ଞକୁ ଏଠାକାର ସମସ୍ତ ଯୁବକ ବନ୍ଧୁମାନେ, ଅନ୍ୟାନ୍ୟ ଭାଇ ଭଉଣୀମାନେ ସମସ୍ତେ ମିଳିତ ହୋଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ପୂର୍ଣ୍ଣାହୁତି ଗାୟତ୍ରୀ ମହାଯଜ୍ଞ। ଏ ଯଜ୍ଞର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶକୁ ନିର୍ମଳ କରିବା। ପରିବେଶ ଧୀରେ ଧୀରେ ଦୂଷିତ ହୋଇଯାଉଛି। ବାୟୁମଣ୍ଡଳ ଦୂଷିତ ହୋଇଯିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଜୀବାଣୁ, କୀଟାଣୁ, ଭୂତାଣୁମାନେ ଆମେ ଆମ ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ପ୍ରଥମତଃ ଆମେ ବାୟୁମଣ୍ଡଳକୁ ଶୋଧନ କରିବା, ପରିବେଶକୁ ଶୋଧନ କରିବା, ଲୋକମାନଙ୍କ ମନ ଭିତରୁ ଅଶାନ୍ତ ଭାବକୁ ଦୂର କରି, ରୋଗ ଶୋକକୁ ଦୂର କରି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟରେ ଗାୟତ୍ରୀ ମହାଯଜ୍ଞ କରୁଛନ୍ତି।